ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଭାବନା ଏକା ପ୍ରକାରର ଭାବନାକୁ ଆକର୍ଷଣ କରେ। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତି ଶୁଣିବା। ମୁଁ ଭାରତର ଅନ୍ନିଗେରିରୁ ଅନୁପମା। ମୁଁ ଧର୍ମ ସହିତ ପରିଚିତ ହେବା ଅତି ବେଶୀରେ 3 ମାସ ହୋଇଥିବ। ମାତ୍ର ଏତେ ଶୀଘ୍ର ମୁଁ ଭଗବାନଙ୍କର ଶକ୍ତିକୁ ସାକ୍ଷୀ ଭାବରେ ଦେଖିପାରୁଛି। ମୋର ଆଣ୍ଠୁ ଏବଂ ଗୋଡ଼ରେ ଗଭୀର ସମସ୍ୟା ଥିଲା, ଯାହାଫଳରେ ମୁଁ କ୍ୱଚିତ୍ ଚାଲିପାରୁଥିଲି। ଏହା ଯୋଗୁଁ ମୋତେ ବହୁତ ଯନ୍ତ୍ରଣା ମଧ୍ୟ ହେଉଥିଲା। ସିଡ଼ି ଚଢ଼ିବାକୁ ମୁଁ ଏକ ବିଶାଳ ଏବଂ ଅସାଧ୍ୟ କାର୍ଯ୍ୟ ବୋଲି ଅନୁଭବ କରୁଥିଲି। ନିୟମିତ ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସତ୍ସଙ୍ଗରେ ଭାଗ ନେବା ଦ୍ୱାରା, ବିଶେଷତଃ ଶବାସନ ପ୍ରକ୍ରିୟା ଦ୍ୱାରା ଚମତ୍କାର ଭାବରେ ମୋ ପାଇଁ ସବୁ ପରିବର୍ତ୍ତନ ହୋଇଗଲା। ମୋର ଗୋଡ଼ ଏତେ ମାତ୍ରାରେ ଭଲ ହୋଇଗଲା ଯେ ବର୍ତ୍ତମାନ ମୁଁ 3 କିଲୋମିଟର ପର୍ଯ୍ୟନ୍ତ କୌଣସି ଅସୁବିଧା ବିନା ମଧ୍ୟ ଚାଲିପାରୁଛି। ମୁଁ ଏପର୍ଯ୍ୟନ୍ତ କଳ୍କିଙ୍କର କୌଣସି ଆଶ୍ରମ ବା ମନ୍ଦିର ପରିଦର୍ଶନ କରିନାହିଁ। ମୋ ପାଖରେ ଗୋଟିଏ ଶ୍ରୀମୂର୍ତ୍ତି ମଧ୍ୟ ନାହିଁ। ଏହାପରେ ମଧ୍ୟ ମୁଁ କଳ୍କିଙ୍କର ଶକ୍ତି ଏବଂ କରୁଣାକୁ ଦେଖି ଅବାକ ହୋଇଯାଇଛି। ମୋ ଜୀବନରେ ତାଙ୍କର ଅନୁଗ୍ରହ ପ୍ରବାହିତ ହେବା ଆରମ୍ଭ ହୋଇଯାଇଛି। ହେ କଳ୍କି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।